Welcome back to my channel. ମୁଁ ଅଛି ଭଦ୍ରକରେ। ଆପଣମାନେ ଜାଣିଥିବେ, ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ସିନ୍ଦୋଳ ଗ୍ରାମରେ ଲକ୍ଷ୍ମୀନାରାୟଣ ପୂଜାଟି ବହୁତ ଧୁମଧାମରେ ଆୟୋଜନ କରାଯାଇଥାଏ। ସାରା ଆଖପାଖରେ ବହୁତ ବଡ଼ ପୂଜା। ଏହି ପୂଜାଟି ବହୁତ ଧୁମଧାମରେ ପାଳନ କରାଯାଇଥାଏ। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ପୂଜା ଆମେ ବୁଲି ଦେଖିବା, କେମିତି କ'ଣ ପୂଜା ଚାଲିଛି ଆଉ ଠାକୁର ମଧ୍ୟ ଦର୍ଶନ କରିବା। ଚାଲନ୍ତୁ, କେମିତି କ'ଣ ପୂଜା ଚାଲିଛି ସିନ୍ଦୋଳରେ ଆମେ ବୁଲି ଦେଖିବା। ଚାଲନ୍ତୁ ଯିବା ପୂଜା ପାଖକୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚିଲି ଫାଇନାଲି ସିନ୍ଦୋଳ ଲକ୍ଷ୍ମୀନାରାୟଣ ପଡ଼ିଆ ପାଖରେ। ଆପଣମାନେ ଦେଖୁଥିବେ ରୋଡ଼ ସାଇଡ଼୍ରେ ଲାଇଟ୍ କେମିତି ଦିଆଯାଇଛି। ଚାଲନ୍ତୁ ଦେଖିବା ମନ୍ଦିର ପାଖରେ କେମିତି କ'ଣ ଅଛି ଆଉ ପୂଜାଟି କେମିତି କ'ଣ ଚାଲିଛି। ଆପଣମାନେ ନିଶ୍ଚିତ ଭାବେ ଭିଡ଼ିଓକୁ ଦେଖିକି ଜାଣିପାରୁଥିବେ। ମୁଁ ଆସି ପହଞ୍ଚିଲି ମନ୍ଦିରର ମାନେ ଫ୍ରଣ୍ଟର ଯେଉଁ ଗେଟ୍ ଅଛି ଆମର ମନ୍ଦିରକୁ ଯିବା ଏଣ୍ଟ୍ରି ରାସ୍ତାରେ। ଆପଣ ଚାଲନ୍ତୁ ଭିତରକୁ ଯିବା। ଆପଣମାନେ ଦେଖିକି ଜାଣିପାରୁଥିବେ ଲୋକ ବି ଗହଳି ଅଛି, ପୂଜା ବି ବହୁତ ଧୁମଧାମରେ ଚାଲିଛି। ଚାଲନ୍ତୁ କେମିତି କ'ଣ ପୂଜା ଅଛି ଦେଖିବା। ସାଙ୍ଗମାନେ, ଆମେ ଠିକ୍ ଟାଇମ୍ରେ ଆସି ପହଞ୍ଚିଛେ, କାହିଁକିନା ଏବେ ଠାକୁରଙ୍କର ଆଳତି ସମୟ। ଆପଣମାନେ ନିଶ୍ଚିତ ଭାବେ ଭିଡ଼ିଓକୁ ଦେଖିପାରିବେ ଆଳତି କେମିତି କ'ଣ ହେଉଛି ଲକ୍ଷ୍ମୀନାରାୟଣଙ୍କ ପାଖରେ। ଆମେ ଆଜି ଏଇ ଭିଡ଼ିଓରେ ଦେଖିପାରିବା, ଆପଣଙ୍କୁ ନିହାତି ଭଲ ଲାଗିବ। ଚାଲନ୍ତୁ ଦେଖିବା କେମିତି କ'ଣ ଆଳତି ହେଉଛି ମାନେ ଆମ ଠାକୁରଙ୍କ ପାଖରେ। ଫାଇନାଲି ଆଳତି ତ ସରିଲା। ଏବେ ମେଳାରେ କ'ଣ ଦୋକାନ ଗୁଡ଼ିକ ପଡ଼ିଛି ଆମେ ବୁଲି ଦେଖିବା। ଆପଣଙ୍କୁ ନିହାତି ଭିଡ଼ିଓଟି ଭଲ ଲାଗିବ। ଚାଲନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା।
ଆସନ୍ତାକାଲି ନାଟକ ପାଇଁ।